ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମାଧବଙ୍କ ବାହୁଡ଼ା ବିଜେ, ବଢ଼ିଆ ସୁନ୍ଦର କଥା। ଆଜି ମାଧବ ଆଜି ଗୋଟେ ବନ୍ଧନରୁ ଆଜି ମୁକ୍ତି କଲେ। ଆଜି ଆପଣମାନେ ଶ୍ରବଣ କରୁଥିଲେ, ମହାପ୍ରଭୁ ବନ୍ଧକ ଥିଲେ, ଆଜି ବନ୍ଧକ ଥିଲେ ଏବଂ ସେ ବନ୍ଧନରୁ ମୁକ୍ତି ହେଲେ। କିନ୍ତୁ କ'ଣ ହବ? ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ମହାପ୍ରଭୁଙ୍କ ବନ୍ଧନରେ ତଲ୍ଲୀନ ହେବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ବେଶ ଶୃଙ୍ଗାର ଦର୍ଶନ କଳା ଠାକୁରଙ୍କ। ଆଜି କଳା ହଳଦିଆ, ହଳଦିଆ ବର୍ଡର, ହଳଦିଆ ପଟି, କଳା ଶାଢ଼ୀ, ମାନେ ମହାପ୍ରଭୁ ମାନେ କଳା ବସ୍ତ୍ର ଧାରଣ କରୁଛନ୍ତି। କଳା ଠାକୁର ଆହୁରି କଳା, ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଲସି ଦିଶିଲା। ଆହା, କଳା ଶ୍ରୀମୁଖ ଝଲସି ଉଠେ। ତେଣୁ ମହାପ୍ରଭୁ ଆଜି ଶନିବାରରେ ସୁନ୍ଦର ଭାବରେ କଳା ଠାକୁର, କଳା ଶ୍ରୀମୁଖ, କଳା ବସ୍ତ୍ର ସହିତ, ଇଏ ଯେଉଁ ହଳଦିଆ ଦେଖୁଛନ୍ତି ପାଢ଼ୀ ବର୍ଡ଼ର, ଇଏ ହଳଦିଆ ନୁହେଁ, ଇଏ ଚାରିପଟେ ବିଜୁଳି ପରିବେଷ୍ଟିତ ବୋଲି କୁହାଯିବ। ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ ବିଜୁଳି ମାନେ ଆବଦ୍ଧ ରହିଥାନ୍ତି। ଯେହେତୁ ମହାପ୍ରଭୁଙ୍କ ତୃତୀୟ ନେତ୍ର ଅଗ୍ନି ଏବଂ ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ନେତ୍ର ମହାପ୍ରଭୁଙ୍କର କୁହାଯାଏ, ଏବଂ ଇଏ ଅଗ୍ନି ମହାପ୍ରଭୁଙ୍କର ମୁଖରୁ ମଧ୍ୟ ଜାତ। ତେଣୁକରି ମହାପ୍ରଭୁଙ୍କ ପାଖରେ ବିଜୁଳି ଭଳି ଝଟକୁଥାଏ ତାଙ୍କର ତେଜ। ତେଣୁ ଆପଣମାନେ ଦେଖୁଛନ୍ତି ଯେଉଁ ଅଳକା ବଳି ସହିତ ଚାରିପଟେ ପରିବେଷ୍ଟନୀ ଦିଆଯାଉଛି, ଇଏ ବଡ଼ ସୁନ୍ଦର ଭାବରେ ହଳଦିଆ ସତେ ଯେମିତି ବିଜୁଳିର ଭ୍ରମକୁ ସୃଷ୍ଟି କରୁଛି। ଆପଣମାନେ ଆଜି ବଢ଼ିଆ ସୁନ୍ଦର ଦିନ କାର୍ତ୍ତିକ ମାସରେ ଆପଣମାନେ ଆଗ ମୋତେ କୁହନ୍ତୁ, ଗାଧୁଆ ପାଧୁଆ ସରିଲାଣି ନା ନାହିଁ? ଯେଉଁ ଅଳସୁଆ ଭାଇମାନେ, ଅଳସୁଆ ମାନେ ଗାଧେଇ ନଥିବେ, ଆଉ ଡେରି କରିବା ଦରକାର ନାହିଁ। କମ୍ ସେ କମ୍ ଶୁଣିଲା ପରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦୟାକରି ଯାଇ ଶୀଘ୍ର ଗାଧେଇ ପଡ଼ନ୍ତୁ। କହିବା ଗାଧେଇ ପଡ଼ିବା ଆଉ ସବୁ ଅଲଗା ନାଇଁ, ସେ କଥା ନୁହଁ। କଥା ଆସୁଛି ସୂର୍ଯ୍ୟ ଉଦୟ ପୂର୍ବରୁ ନିଶ୍ଚିତ ଭାବରେ ଶଯ୍ୟା ତ୍ୟାଗ କରିବା ଆବଶ୍ୟକ, ବିଶେଷ କରି କାର୍ତ୍ତିକ ମାସରେ। ଆଉ ଯେଉଁମାନଙ୍କର ମାନେ ଦିନ 9ଟାରେ ସକାଳ ହୁଏ, ସେମାନେ କମ୍ ସେ କମ୍ ଏ କାର୍ତ୍ତିକ ମାସଟିକୁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିଦିଅନ୍ତୁ। ତାହେଲେ କ'ଣ ହବ ନା ଶରୀର ଶାନ୍ତ ରହିବ, ସୌମ୍ୟମୟ ରହିବ, ସୁନ୍ଦର ରହିବ, ଚନ୍ଦ୍ରଙ୍କ ଭଳି ତେଜବାନ ହେବ। ତେବେ ଏ କାର୍ତ୍ତିକ ସ୍ନାନ କଲେ ଆହୁରି କେତେ ଫଳ ଅଛି। ସ୍ନାନ କାର୍ତ୍ତିକ ପ୍ରାତଃ ସ୍ନାନର କ'ଣ ଫଳ ଅଛି ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଶନିବାର। ଏଇ ଦେଖିଲେ କଳା ଠାକୁର କଳାରେ କେମିତି ଦେଖାଯାଉଛନ୍ତି। କଳା କଞ୍ଜ ଦୋଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଇନ୍ଦ୍ର ନୀଳମଣି ଘନ। ଇଏ ମହାପ୍ରଭୁ କଳା ଠାକୁର, ଚିକଣ କଳା। ତେବେ ତାରିଖ 4/11/2023, ନଭେମ୍ବର ମାସ 4 ତାରିଖ। ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ 5ଟା ବାଜି 52 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ 50 ସେକେଣ୍ଡ। ଆଜି ମୃତ ବ୍ୟକ୍ତିମାନଙ୍କର ଯଦି ଦେଖିବେ ତିନି ପାଦ ପୁଷ୍କର ଦୋଷ ଲାଗୁଛି। କେତେବେଳେ ନା ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 21 ମିନିଟ୍ 59 ମାନେ ସେକେଣ୍ଡ ପର୍ଯ୍ୟନ୍ତ।
8ଟା ବାଜି 22 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ରି 12ଟା ବାଜି 42 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶାନ୍ତି କରଣୀୟ। କ'ଣ ଇଆଡ଼େ କ'ଣ ସେ ଦେଖିଲା ବେଳକୁ ଇଆଡ଼େ ପୁଷ୍କର ଦୋଷ ଏକଥା କହିଲା ବେଳକୁ କ'ଣ ଇଏ କାଳିଆ ଠାକୁରଙ୍କୁ ଦେଖିଲେ କ'ଣ ଆଉ କିଛି ମନେ ପଡ଼ୁଛି? ଏ ସବୁ ଭୁଲେଇ ଦେଉଛନ୍ତି। କ'ଣ ଏମିତି କଳା, କିଏ କେଉଁ କଳା ହବ କହିଲ? କି କଳା ସଜେଇବ? କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ସେ କଳାରୁ ଟିକେ ହେ ମହାପ୍ରଭୁ ଟିକେ ନାକୁ ସେ କଳାରୁ ବୋଳି ଦିଅନ୍ତୁ ନା। ସେ କଳାକୁ ଝୁରି ଝୁରି, ସେ କଳାକୁ ଝୁରି ଝୁରି ଗଲା ସରି ମୋର ଜୀବନ ସାରା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଏ କଳାରୁ ଟିକେ ନାକୁ କେଜାଣି କେମିତି। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ବିଶେଷ ଭାବରେ ସେତେବେଳେ ବେଶୀ ବହୁଳ ମାତ୍ରାରେ ମିଳୁଥିଲା, ଯେତେବେଳେ ସାହାଣ ମେଲା ଥିଲା, ଗର୍ଭଗୃହ ଦର୍ଶନ ଥିଲା, ଦେଖିବେ ମୁଣ୍ଡିଆଟିଏ ମାରିସାରି ଆସିଲା ବେଳକୁ ଟିକେ କଳା ଟୋପାଟିଏ ଲଗେଇ ଦେଇଥିବେ। ଇଏ ମହାପ୍ରଭୁଙ୍କର କଳା। ସେ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ। ସେ କଳାରେ କ'ଣ କରିଛନ୍ତି କି ଅହଲ୍ୟାକୁ ତାରଣ କରିଛନ୍ତି। କୁବୁଜାକୁ କଲୁ ଧନ୍ୟ, ଶବରୀକୁ ସ୍ୱର୍ଗାସନ। ଇଏ କଳା ଲଗେଇକି ଅହଲ୍ୟାକୁ ଉଦ୍ଧାର କଲେ, କୁବୁଜାକୁ ଉଦ୍ଧାର କଲେ, ଶବରୀଙ୍କୁ ମଧ୍ୟ ଉଦ୍ଧାର କଲେ। ମା ଶବରୀ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇବେ ବୋଲି। ସେ ଆହା, ଏଠି ଆସିଗଲେ ଆମେ ଯାହାଙ୍କ କଥା ସବୁ କହୁଥିଲେ, କାର୍ତ୍ତିକ ମାସର ଦର୍ଶନ। ମା ମାନେ ବସି ଯାଇଛନ୍ତି ବଢ଼ିଆ ସୁନ୍ଦର ଭାବରେ। ମା କ'ଣ କଉଡ଼ି ଖେଳ ହବ ନା କ'ଣ? ହଁ, କ'ଣ ଆଗ ମା ସବୁ ବସିକିରି ଦେଖିକି କ'ଣ କହୁଛନ୍ତି? ନାଇଁ, ହଁ ହଁ, କ'ଣ କହୁଛନ୍ତି କୁହନ୍ତୁ। ହରିବୋଲ ହୁଳହୁଳି ହଉ, ହରିବୋଲ ହୁଳହୁଳି ପଡ଼ୁ। ଆରେ କ'ଣ ବଢ଼ିଆ ବଢ଼ିଆ ସବୁ ଥୁଆ ହେଇଛି ଏଥିରେ, ଧାନ ରାଶି ଏସବୁ ଯେଉଁ ଡବାରେ ଥୁଆ ହେଇଛି, ଆପଣମାନେ ଦେଖୁଛନ୍ତି। ଡବା ଭିତରେ, ଡବାରେ କ'ଣ ଥୁଆ ହେଇଛି ଦେଖିଲେ, ଧୂପ ଅଧା ହେଇଗଲା ବହୁତ। ତାମାନେ ଆପଣ ଚିନ୍ତା କରନ୍ତୁ ସେ କେତେବେଳୁ ଆରମ୍ଭ କରିଛନ୍ତି। ଆରେ ମା, ଆଳତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଟିକେ ଆଳତି ପ୍ରଦର୍ଶନ କରୁଛନ୍ତି ଆର୍ତ ସ୍ୱରରେ, ମାନେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦୀପ ଦ୍ୱାରା ମା ତୁଳସୀଙ୍କ ଆରାଧନା କରୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କାର୍ଡ଼ଟିଏ ପକେଇଛନ୍ତି, କାରଣ ଇଏ ସରକାରୀ, ମାନେ ଇଏ କାର୍ଡ଼ ଏପଟ ସେପଟ ହବନି, କାହିଁକିନା କିଏ ସେ ତା ଭିତରେ ପୁଣି କିଏ ପହଞ୍ଚିଯିବେ। ତେଣୁ ଏସବୁରେ ମାନେ ଚିହ୍ନଟ। ତେବେ ଯାହା ହଉ, ଆମେ ପୁଷ୍କର ଦୋଷ କଥା ତ ଆଲୋଚନା କରିଛେ, ଟିକେ ଆମର ଆଜିର ଏଇ ପଞ୍ଜିକାଟିକୁ ଆମେ ଆଗ ଶୀଘ୍ର ସାରିଦେବା। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ, ଅର୍ଥାତ୍ ଆଜି ତାଳ ଆପଣ ତାଳ ସଜ ଭକ୍ଷଣ କରିବେ ନାହିଁ। ଆସିଗଲେ ରାଧାକୃଷ୍ଣଙ୍କର ନୃତ୍ୟ, ଇଏ ସେଇ ମହାପ୍ରଭୁ କୃଷ୍ଣଙ୍କର ଖେଳି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 43 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା ଏବଂ 7ଟା ବାଜି 31 ମିନିଟ୍ ଠାରୁ 9ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 12ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 31 ମିନିଟ୍ ମଧ୍ୟରେ ଅଛି ଶୁଭବେଳା। ଏବଂ ପୁନଃ ଦେଖିବେ 4ଟା ବାଜି 19 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ ମାନେ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟବେଳା ପାଇପାରିବେ, ବର୍ତ୍ତ ଶୁଭବେଳା। ଏବଂ ରାତ୍ରି 12ଟା ବାଜି 18 ମିନିଟ୍ ଠାରୁ 1 ବାଜି 54 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣ ଆଜି ପାଇପାରିବେ। ଚାମର ଏ କେହି ଜଣେ ଚାମର ସେବା ମହାପ୍ରଭୁଙ୍କୁ, ଏଠି ଉଦ୍ଦେଶ୍ୟ କ'ଣ? ସେ ଚାମରରେ ପବନ ବାଜୁଛି କି ନାହିଁ, ସେ ଗିନି ବଜେଇ ନାଚିଲେ ଭଗବାନ ଦେଖୁଛନ୍ତି କି ନାହିଁ, କଥା ସେଠି ନାହିଁ। ଭଗବାନ ସବୁ ଏଇ ଦେଖୁନାହାନ୍ତି, ଦେଖିଲେ କହୁ କହୁ କଳା ଠାକୁର ଚାହିଁଦେଲେ, କାଳିଆ ଠାକୁର ଚାହିଁଦେଲେ, କଥା ସେଠି ନାହିଁ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଭାବର ଭୁକା, ଭାବରୂପକ ଭୋକ ତାଙ୍କୁ ସଦାବେଳେ ଲାଗିଥାଏ। ସେ ଯେଉଁ 60 ପଉଟି ଖାଆନ୍ତି ତାର କାରଣ କ'ଣ? ଏଇ ଭାବ ରୂପକ ଭକ୍ତମାନେ ସେ ଖାଆନ୍ତି, ସବୁ ଖାଇଦିଅନ୍ତି। ସେ ଯଦି ସବୁ ଖାଇଦିଅନ୍ତେ ତାହେଲେ ତ କେହି ଭୋଗ ଦେଇପାରନ୍ତିନି। ଦେଖି ଆପଣ ଥରେ ଦେଖିଲେ ଯଦି ଗୋଟେ ସଦାବେଳେ ଦିଅଁ ରଖିବେ, ସେ ଦିନକୁ ସେରେ ଦିସେରେ ଚାଉଳର ଅନ୍ନ ଦେବେ, ବ୍ୟଞ୍ଜନ ସବୁ ଖାଇବେ। କେତେ ଜଣ ଅଛନ୍ତି ଦେବେ କହିଲେ? କେତେ ଜଣ ଦେବେ? ତେଣୁ ଇଏ ଗୋଟିଏ କଥା। ମହାପ୍ରଭୁ କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭାବର ଭୁକା। ସେ ନିଜ ଆଘ୍ରାଣ ଶକ୍ତି ଯାହାକୁ ସେ ଦର୍ଶନ କରିଦିଅନ୍ତି, ତାଙ୍କ ନେତ୍ର ପଡ଼ିଯାଏ, ଭକ୍ତମାନେ ପାଇଥାନ୍ତି, ଆଉ ଭକ୍ତମାନଙ୍କ ଖାଇବାରେ ସେ ଖୁସି ହୁଅନ୍ତି। ତେବେ ଆଜିର ମାହେନ୍ଦ୍ର ବେଳା ରାତ୍ରି 1:54ରୁ 2:42 ପର୍ଯ୍ୟନ୍ତ। ଅପେକ୍ଷା କରିଛନ୍ତି। ଆସନ୍ତୁ ଆଜି ଜାଣିବା ରାଶିଫଳ, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଫଳର ପ୍ରଥମ ରାଶି ମେଷ ରାଶି। କଳହ ଯୋଗ ଅଛି। ଆହା, ରାଶି ଆରମ୍ଭ କଳହ ଯୋଗ ରହୁ, କଥାବାର୍ତ୍ତା ପ୍ରତି ସାବଧାନ। ବୃଷ ରାଶି ଉତ୍ସାହିତ ମନୋଭାବ ଦେଖାଦେବେ। ମିଥୁନ ରାଶି ଆଜି ଟିକେ ନିରୁତ୍ସାହ ହେଇପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି, କାରଣ ଆଜି ବ୍ୟୟ ଯୋଗ ଅଛି। ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମତତ୍ପରତା ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ସେବା ପୂଜାରେ ନିଜକୁ ମନୋନିବେଶ କରିବେ। ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ସହଯୋଗର ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆତ୍ମବଡ଼ିମା ପ୍ରକାଶ କରିବେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଅସହଯୋଗତା ଅନୁଭବ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଯିବା ମହାପ୍ରଭୁଙ୍କ ପାଖକୁ। କ'ଣ ନା ଆଜି ଏଇ ଯେଉଁ କାର୍ତ୍ତିକ ମାସ ସ୍ନାନ କଲେ କ'ଣ ଫଳ ମିଳେ, ସେ ବିଷୟରେ ଆମେ ଟିକେ ଆଲୋକପାତ କରିବା। କିନ୍ତୁ ସେ ବିଷୟରେ ଆଲୋକପାତ କରିବା ପୂର୍ବରୁ ଟିକେ ଆସନ୍ତୁ, ଯେହେତୁ ଇଏ ଦାମୋଦର ମାସ। ହଁ, ଏପଟେ ବାବା କି ସୁନ୍ଦର ଭାବରେ ମୁଣ୍ଡରେ ମୁଣ୍ଡେଇକି ଆଳତି ନେବା, ଆଳତି ତ ନୁହଁ, ଇଏ କୁହାଯିବ ସତେ ଯେମିତି ତାଡ଼। ଏମିତି ଶ୍ରୀମନ୍ଦିର ଭିତରେ ତାଡ଼ ମୁଣ୍ଡରେ ମୁଣ୍ଡେଇକି ଆଗ ଭ୍ରମଣ କରାଯାଏ, ଯେଉଁମାନେ ତାଡ଼ ଜାଳିଥାନ୍ତି। କେଡ଼େ ସୁନ୍ଦର ଭାବରେ ବଇଁଶୀ ବଜେଇକି ନୃତ୍ୟ, ଆଉ ଇଏ ମାନେ ବିଭିନ୍ନ ପ୍ରକାର ରାଇ ଦାମୋଦର ସଙ୍ଗୀତ ଗିନି ବାଜୁଛି ବଢ଼ିଆ ସୁନ୍ଦର ଭାବରେ। ମା ମାନେ ପୁରା ଏକଦମ ମସଗୁଲ ଅଛନ୍ତି। ମା ବହିଟି କ'ଣ ଧରିଛ ଦେଖି ଆଉ ଟିକେ। ହଁ, କିଏ କିଏ ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କ ରାସକେଳି ମାନେ ଭଜନ ଏବଂ ରାଇ ଦାମୋଦର ବ୍ରତ ବିଭିନ୍ନ ପ୍ରକାର ସବୁ ଚାଲିଛି। ତେବେ ଆମେ ଆଉ କାହିଁ ଡେରି କରିବା, ଆସନ୍ତୁ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କଠାରୁ ଆଶୀର୍ବାଦ ପାଇବା। ହେ ପୀତାମ୍ବର ଶୋଭନାବ୍ଜ କର, ହେ ହେ ନୀଳ ଚିତ୍ରାମ୍ବରେ, ହେ ବଂଶୀବଟ କେଲି କୌତୁକ ପଟ, ହେ କୁଞ୍ଜଗେଶ୍ୱରୀ, ହେ ଶ୍ରୀରାସ ବିଳାସ ଲମ୍ପଟ ଗୁରୋ, ହେ ସୁନ୍ଦରୀ ପ୍ରୀତି ଦେ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ରାଧାକୃଷ୍ଣଙ୍କର ଇଏ ଗୋଟିଏ ଶ୍ଲୋକ, ଇଏ ଯୁଗଳ ପରିହାର ଶ୍ଲୋକ। ଏଥିରେ ବଢ଼ିଆ କଥା ଦେଖିବେ, କୁହାଯାଉଛି ହେ କୃଷ୍ଣ, ହେ ନନ୍ଦସୁତ ପ୍ରଭୁ, ଏବଂ ହେ ପୀତବସ୍ତ୍ରଧାରୀ, ହେ ସୁନ୍ଦର ପଦ୍ମହସ୍ତ, ହେ ନୀଳବର୍ଣ୍ଣ ଚିତ୍ର ବିଚିତ୍ର ଛିଟ ଶାଢ଼ୀ ପରିହିତେ ରାଧେ, ହେ ବଂଶୀବଟରେ କ୍ରୀଡ଼ା କୌତୁକ ରେ ଯିଏ ନିପୁଣ, ଏ ଲତା ଗୃହର ଯିଏ ଗୃହିଣୀ, ଇଏ ନୃତ୍ୟୋତ୍ସବରେ ସୁଖଭୋଗୀ ଆସକ୍ତ ଗୁରୁ, ହେ ଆନନ୍ଦଦାୟିନୀ, ହେ ରାଧେ, ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ। ହେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମୋର ଭୋଗ ପିପାସାକୁ ଦୂର କର। କାରଣ ଭୋଗ ପିପାସା ଯାହା ପାଖେ ରହେ ସିଏ ମହାପ୍ରଭୁଙ୍କୁ ପାଏନି। ଆପଣମାନଙ୍କର ଭୋଗ ପିପାସା ଦୂରୀଭୂତ ହେଉ। ମହାପ୍ରଭୁ ସଦା ସର୍ବଦା ଆପଣମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଯେତେ ଶନି ଦଶା ଥିଲେ ମଧ୍ୟ ଗ୍ରହ ରୂପୀ ଜନାର୍ଦ୍ଦନଙ୍କ ଦର୍ଶନରେ ଆପଣ ଦେଖିଲେ କଳା ଶାଢ଼ୀ, ଏ ଯଦିଓ କଳା ଶାଢ଼ୀ ପିନ୍ଧା ବରଷା ରାଣୀ ମହିରୁ ନେଲାଣି ଧୀରେ ମେଲାଣି, ମହିରୁ ମେଲାଣି ନେଇଗଲାଣି ବର୍ଷା ରାଣୀ କି ଆମର କାବିକ ଭାବନାରେ ବଡ଼ ସୁନ୍ଦର ଭାବରେ କୁହନ୍ତି ସେ କ'ଣ ନା କଳା ଶାଢ଼ୀ ପିନ୍ଧା କଳା ମେଘ ଗୋଟେଇକି ଆସେ। କିନ୍ତୁ ମହାପ୍ରଭୁ ଆଜି କଳା ଠାକୁରଙ୍କୁ ଆପଣ ଦର୍ଶନ କରିବା ସହିତ ଭୋଗ ସବୁ ଥୁଆ ହେଇଛି, ଦୀପ, ଆହା, ଏ ଦୀପ ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଜଳୁଛି। ହଁ, ଭୋଗ କ'ଣ କ'ଣ ଥୁଆ ହେଇଛି ଦେଖିଲେ। ଏ ଗୋଟେ ଛୋଟିଆ ବାଉଁଶିଆଟି, ମାନେ ୟାକୁ କ'ଣ କହିବେ, ଭୋଗେଇ, ବାଉଁଶିଆ ନୁହେଁ, ଏ ଭୋଗେଇଟିଏ, ଯେଉଁ କୁଲେଇ ଭୋଗେଇ, ଗୋଟେ ଗୋଟେ ଗାଁରେ ଦେଖିବେ କୁଲେଇ ଭୋଗେଇ ଠାକୁରାଣୀ, ଏଠି ଭୋଗେଇ, ତାଙ୍କୁ ସବୁ କୁଲେଇ ଭୋଗେଇ ଅର୍ପଣ କରାଯାଏ। ଏଠି ଗୋଟିଏ ଗୋଟିଏ ଭୋଗେଇ ଥୁଆ ହେଇଛି, ଗୋଟିଏ ଥୁଆ ହେଇଛି, ଗୋଟିଏ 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 ଥୁଆ ହେଇଛି, ତମ୍ବା ପାତ୍ରୀ ଥୁଆ ହେଇଛି। ମା କ'ଣ ଭାବୁଛ? ଦି ହାତ ଟେକି ଦେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବ। ଆଚ୍ଛା, ଗୋଟେ କଥା ଦେଖନ୍ତୁ, ଇଏ ସମସ୍ତେ କ'ଣ କରିଛନ୍ତି କହିଲେ? ସମସ୍ତେ ପ୍ରାତଃ ସ୍ନାନ ସମସ୍ତଙ୍କର ସରିଯାଇଛି। ତାଙ୍କ ମୁଖମଣ୍ଡଳ କାହିଁକି ଏମିତି ଉଜ୍ଜଳ ଦେଖାଯାଉଛି? କାହିଁକି ଏତେ ଦଧି ମନ୍ଥନ, ଦଧି ମନ୍ଥନ ଚାଲିଛି? ହଁ, ଦଧି ମନ୍ଥନ, ମା ଯେତେବେଳେ ଦଧି ମନ୍ଥନ କରୁଥିଲେ, ଭଗବାନ ଆଉ ଜଣଙ୍କୁ ଦିଆ। ସତରେ ଦହି ଅଛି ତା ଦେହରେ? ନାଇଁ, ଇଏ ଦହି ମନ୍ଥନ ହେଉଛି, ଦହି ଭୋଗ ଲାଗିବ, ଅର୍ପଣ କରାଯିବ। ଇଏ କ'ଣ ଭୋଗ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଠାକୁର ସେ କନେଇ? ମାନିବାକୁ ପଡ଼ିବ, ମାନେ ବହୁତ ଧନ୍ୟବାଦ ଦେବା ଯାହାକି ଜୟ ଜଗନ୍ନାଥ ଟିଭିର ଟିଭି ଚ୍ୟାନେଲ ମାଧ୍ୟମରେ ରାଇ ଦାମୋଦର, ଏ ଦେଖିଲେ ରାଇ ଦାମୋଦର ଏଠି ବହି। ଆମେ କହୁଛୁ ଆଗରୁ ଜଗନ୍ନାଥଙ୍କର କେତେ ସୁନ୍ଦର ଏଠି ଦେଖୁଛ, କ'ଣ ହେଲା, ଅର୍ପଣ କରାଯାଉଛି। ସେଠି ଦେଖୁଛନ୍ତି ବଢ଼ିଆ ଜାଗାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କଲେ ଜଳ। ଏପଟେ ଦହି ମନ୍ଥା ହେଉଛି। ଇଏ ଦହି ମନ୍ଥିଲେ କ'ଣ ହବ ନା ଲହୁଣୀ। ସେ କ'ଣ ଦହି ପିଇବ? ଲହୁଣୀ ଖାଇବ, ସେ ଲହୁଣୀ ଖାଇବ। ଏ ମୁହଁରେ ଟିକେ ଲାଗିଥିବ, ଦେହରେ ଲାଗିଥିବ, ପୁଳେ ଖାଇବ, ଆକୁ ଖାଇବ, ତାକୁ ଖାଇବ। ଶେଷକୁ ଯଦି ମାନେ ଯାଇକି ମାନେ ଏପଟେ ଦହି ହାଣ୍ଡି ଭାଙ୍ଗି ଦେଇକି ଯାଇକି ସେପଟେ ଗୋଟେ ଜାଗାରେ ଘରେ ଏଇଠି ଟୀକା ଟିକେ ଲଗେଇ ଦେଉଛନ୍ତି, ଚନ୍ଦନ। ଚନ୍ଦନ ମା ମାନଙ୍କର କାର୍ତ୍ତିକ ପୂଜାରେ କେହି କାହାକୁ ସିନ୍ଦୁର ଲଗେଇବାର କୌଣସି ବିଧାନ ନାହିଁ, ଚନ୍ଦନ ଲଗେଇବେ। ବଢ଼ିଆ ଦୃଶ୍ୟ, ଇଏ ଚନ୍ଦନ ଲଗେଇବା କଥା। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ଚନ୍ଦନ ଟିକେ ଟିକେ ଲଗାଉଛନ୍ତି ମହାପ୍ରଭୁଙ୍କର। ତେବେ ଏମାନେ ସମସ୍ତେ ପ୍ରାତଃ ସ୍ନାନ ସାରି ଦେଇଛନ୍ତି। ପ୍ରାତଃ ସ୍ନାନ କ'ଣ ନା ସକାଳୁ ଉଠି ଗାଧୁଆ ପାଧୁଆ କୋଉଠି, କିଏ ନରେନ୍ଦ୍ର ଜଳରେ, କିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ, ଅର୍ଥ ଏଠି ପ୍ରାକାରାନ୍ତରେ ପଞ୍ଚତୀର୍ଥ ମଧ୍ୟ ହେଇଯାଉଛି। କେଡ଼େ ଡିଜାଇନର ଆମ ଓଡ଼ିଶାର କଳା କୌଶଳକୁ ଦେଖିଲେ, ଇଏ ଛୋଟିଆ ବାଉଁଶିଆଟିଏ ବା ଭୋଗେଇଟିଏ, ଇଏ କ'ଣ ତାଳପତ୍ରରେ ହେଇଛି ନା ନାହିଁ? ବାଉଁଶିଆ ନୁହଁ, ଇଏ ଭୋଗେଇ। କାରଣ ବାଉଁଶ ଦ୍ୱାରା ଯାହା ପ୍ରସ୍ତୁତ କରାଯାଇଥିବ ସିଏ ବାଉଁଶିଆ, ତାକୁ ଛୋଟ ବାଉଁଶିଆ ବା ବାଉଁଶିଆ ତାକୁ କୁହାଯାଏ। ଏଠି ରାଧାକୃଷ୍ଣଙ୍କର ଦେଖୁଛନ୍ତି ଆପଣମାନେ, ବଢ଼ିଆ ସୁନ୍ଦର ମୂର୍ତ୍ତି, ଯୁଗଳ ମୂର୍ତ୍ତି। ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା ରେ ମନ ସଂସାର ବାଧା, ରାଧା ନାମେ ପିୟ ସୁଧା ସଦା ସର୍ବଦା। ରାଧା ଆରାଧୟତି ରାଧା। ତେବେ ସମସ୍ତେ ପ୍ରାତଃ ସ୍ନାନ ସାରି ଦେଇଛନ୍ତି। କଥା ଆସେ କ'ଣ ନା ପ୍ରତ୍ୟେକ ମଣିଷ ବାହ୍ୟକରଣ ପରିଷ୍କୃତ କରିବା ପାଇଁ ଦୁଇଟି, ଅନ୍ତଃକରଣ ଗୋଟିଏ, ବହିକରଣ ଗୋଟିଏ। ବହିକରଣ ପରିଷ୍କୃତ ହେବା ପାଇଁ ସ୍ନାନର ଆବଶ୍ୟକ। ଯଦି ଗୋଟେ ଦିନ ଦି ଦିନ ସ୍ନାନ ନ କରିବ, ସେ ମଣିଷ ତା ଦେହରୁ ଗନ୍ଧ ବାହାରିବ। କାହିଁକି? ଯେତେବେଳେ ଥିଲୁ ଜନନୀ ଜଠରେ, ଅନ୍ଧକାର ମଳମୂତ୍ରରେ ପଡ଼ି, କହୁଥିଲୁ ପରା ହେ ବିଶ୍ୱ ନିୟନ୍ତା, ନିୟଥରେ ମୋତେ ଏଥିରୁ କାଢ଼ି ବାଇ ମନରେ। ମାନେ ଯେତେବେଳେ ଜନନୀ ଜଠରେ ଥିଲା, ବାସ୍ତବରେ ସେ ଆସି ପହଞ୍ଚିଲା, ମୁଣ୍ଡିଆଟିଏ ମାରୁଛନ୍ତି ପୂଜା ପଣ୍ଡା ସାମନ୍ତ, ଲୋକରୁ ଆଲୋକକୁ ଦେଖିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ ତାର ଭୌତିକବାଦକୁ ଗତି କଲା। ତେଣୁ ପରମାର୍ଥିକବାଦର ଦର୍ଶନ ଅଲଗା। ବିଭିନ୍ନ ପ୍ରକାର ସ୍ନାନ ସମସ୍ତେ କରିଥାନ୍ତି। ଆଜି ଯେଉଁ ପ୍ରାତଃ ସ୍ନାନ ଆମେ ଆଲୋଚନା କରୁଛେ, ବିଶେଷ ଭାବରେ କହିବାକୁ ଗଲେ ସ୍ନାନ 8 ପ୍ରକାର। ସ୍ନାନ କେତେ ପ୍ରକାର? ବଢ଼ିଆ କଥା କହିବେ ଆଜ୍ଞା, କ'ଣ ଗୋଟେ ବିବାହ କେତେ ପ୍ରକାର? 8 ପ୍ରକାର। ସ୍ନାନ ସେମିତି 8 ପ୍ରକାର। ଆମେମାନେ ସମସ୍ତେ ବିଶେଷ ଭାବରେ କୋଉ ସ୍ନାନ କରୁଛେ ନା ଜଳରେ ସ୍ନାନ କରୁଛେ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଜଣେ ରୋଗୀ ସକାଳୁ ଶୋଇଛି, ମାସକ ଯାକ ଆପଣ କାର୍ତ୍ତିକ ବୁଡ଼ ପକେଇକି ଆସି ପୂଜା ଆରାଧନା କରିବେ। ଜଣେ ରୋଗୀ ଶୋଇଛି, ସେ ଦିନ 10ଟା ବେଳକୁ ଉଠିବ ବା ଉଠି ଯାଇକି ଖାଲି ଏପଟ ସେପଟ ଗଡ଼ପଡ଼ ଗଡ଼ପଡ଼ ହେଉଛି। ଯଦି ସକାଳୁ ଉଠି ଆଗ ଉଷୁମ ପାଣି ଟିକେ କରି ବୃଦ୍ଧ ବୃଦ୍ଧା ଯିଏ ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କୁ ଟିକେ ସୂର୍ଯ୍ୟାସ୍ତ ପୂର୍ବରୁ ଉଷୁମ ପାଣିରେ ପୋଛାପୋଛି କରିଦେବେ, କାରଣ ସେ ଗାଧେଇବନି, ତାର ଦେହ ଅସୁସ୍ଥ। ତାଙ୍କୁ ଆଗ ଉଷୁମ ପାଣିରେ ଟିକେ ପୋଛାପୋଛି କରିଦେବେ। ଦେଖିବେ ମାସକ ଯାକ ସ୍ନାନର ଫଳ ସେଇଠି ଆପଣ ପ୍ରାପ୍ତି ହେବେ। ଆପଣ ଯେତେ ତୀର୍ଥବ୍ରତ ଯାଆନ୍ତୁ, ଯଦି ଘରେ କେହି ବୃଦ୍ଧା ବୃଦ୍ଧା ମାନେ ବୃଦ୍ଧ ବୃଦ୍ଧା ଲୋକ ଅଛନ୍ତି, ସକାଳୁ ଉଠିକି ସେମାନେ ସିଏ ଗାଧେଇ ପାରିବେନି। କାରଣ କ'ଣ ନା ଇଏ ଯେଉଁ ଶୀତ ଆଗମନର ସମୟ, ତେଣୁ ଏବେ ବେଡ଼ସିଟ୍ ଛାଡ଼ିବାର ମାନେ ଇଚ୍ଛା ହେଉନି। ତ ଇଏ ତ ସମୟ ଏମିତି ପରିବର୍ତ୍ତନ ହେଲାଣି, ଯାହାଫଳରେ କି ମାନେ ଦରକାର ପଡ଼ିଲେ ଏସି ବି ମଧ୍ୟ ଲୋକଙ୍କ ଘରେ ଚାଲୁଛି। ଆଉ ପଙ୍ଖା କଥା କିଏ ପଚାରେ, ଗରମ ଅଛି ଏବେ ବି। କିନ୍ତୁ ଏମିତି ମଧ୍ୟ କାର୍ତ୍ତିକ ମାସରେ ବୁଢ଼ୀ ଗୁଡ଼ାକ ସବୁ ଥୁରୁଥୁରୁ ଥୁରୁଥୁରୁ ଏଇ ହୁଳହୁଳି ପକେଇ ପକେଇ ଇଏ ସାହି ଦାଣ୍ଡରେ ସବୁ ଯେତେବେଳେ ଯାଆନ୍ତି, ଶ୍ୱେତଗଙ୍ଗାରେ ଗାଧାନ୍ତି, ଇନ୍ଦ୍ରଦ୍ୟୁମ୍ନରେ ଗାଧାନ୍ତି, ପଞ୍ଚତୀର୍ଥ ବିଭିନ୍ନ ପ୍ରକାର ସବୁ ମାନେ ସ୍ନାନ କରି ଯେତେବେଳେ ଯାଆନ୍ତି, ନରେନ୍ଦ୍ରରେ ଗାଧେଇ ପାଧେଇ ଯାଆନ୍ତି, ହୁଳହୁଳି ଶବ୍ଦରେ ପୁରୀ କମ୍ପୁଥିବ, କ୍ଷେତ୍ର ମହାନ ହେଇଯାଏ। ତେବେ ଏ ଯେଉଁ ବୁଢ଼ୀମାନେ ଥୁରୁଥୁରୁ ହେଇ ଗାଧେଇ ପାଧେଇ ଯାଆନ୍ତି, ତାପରେ ଚଉରା ମୁର୍ଜ ମହାପ୍ରଭୁଙ୍କ ଦର୍ଶନ ଦେଖିବେ, ମାନେ 5-10% ଲୋକଙ୍କର ଦେହ କିଛି ଅସୁସ୍ଥ ହୁଏ, ତାଙ୍କ ଦେହ ଅସୁସ୍ଥ ହୁଏନି। କିନ୍ତୁ ଆମେ ଘରେ ଥିବା ସକାଳୁ ଉଠିକି ଗାଧେଇ ପଡ଼େ, ଗୋପାଲ ଶୀତ ଲାଗୁଛି, ଆଉ ଟିକେ ଜୋର ହେଲେ କିଏ ରେଜେଇ ତଳୁ ବାହାରିବ, ଇଏଟା ଅଳସୁଆପଣ। ପ୍ରାତଃ ସ୍ନାନରେ କ'ଣ ହୁଏ, ଆମକୁ ସକାଳୁ ସକାଳୁ ଯଦି ଆମେ ଗାଧୁଆ ସାରିବା, ପ୍ରଥମତଃ ଦିନ ଯାକର ଗୋଟେ ନିଜର ନିତ୍ୟକର୍ମ ଜଞ୍ଜାଳ ପଳେଇଲା, ତାପରେ ଆମକୁ ଅତି ମାନେ ଶରୀରକୁ ଫୁର୍ତ୍ତି ଲାଗିବ, ଶରୀର ଆହା ବଢ଼ିଆ ବଢ଼ିଆ। ହଁ, ମହାପ୍ରଭୁଙ୍କ ପାଇଁକି ଉଦ୍ଦେଶ୍ୟରେ କଳସୀ ଉପରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆ, ଗୋଟେ ବଢ଼ିଆ କଳସୀ, ତାପରେ ଆମ୍ବ ଡାଳ, ଆମ୍ବ ଡାଳର କ'ଣ କାହିଁକି ଥୁଆ ହେଲା? ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଛନ୍ତି ସେମାନେ କେବେ ହେଲେ ନର୍କକୁ ଯାଆନ୍ତି ନାହିଁ। ଏଇ ଯେଉଁ ଆମ୍ବ ଡାଳ ଆପଣ ପୂଜାରେ ପାଇଲେ କେମିତି ବା କାହିଁକି ନା ୟାକୁ ରସାଳ ବୋଲି କୁହାଯାଏ ଆମ୍ବକୁ। ତେଣୁ ଅନ୍ୟମାନଙ୍କର ଫୁଲକୁ ଯେତେବେଳେ ଗଛରେ ଫୁଲ ଫୁଟିଥାଏ ତାକୁ ଫୁଲ କହିଲା ବେଳେ ଆମ୍ବ ଫୁଲକୁ ବଉଳ କୁହାଯାଏ, ଗେଣ୍ଡୁ ଫୁଲକୁ ମଣ୍ଡା କୁହାଯାଏ, ଯାହା ଆପଣମାନେ ଦେଖୁଛନ୍ତି, ଏବଂ କଦଳୀ ଫୁଲକୁ ଭଣ୍ଡା କୁହାଯାଏ, ନଡ଼ିଆ ଫୁଲକୁ ଚଅଁର କୁହାଯାଏ। କଦଳୀ ଫୁଲକୁ ଭଣ୍ଡା, ଗେଣ୍ଡୁ ଫୁଲକୁ ମାନେ ମଣ୍ଡା। ମା ପୁରା ଖୁସି ମନରେ କି ସୁନ୍ଦର ନାଚ, କି ସୁନ୍ଦର ମାନେ ମନ ଭିତରେ ଆନନ୍ଦର ଭାବ ଫୁଟ। ମା ତମର କ'ଣ ହେଇଛି, କ'ଣ ହେଲା, କାହିଁ ମନ ଦୁଃଖ କରିଛ? ଆ ଦିଅ ଆଉ ଟିକେ ଦେଖି ଜୋର। ମା ମାନେ କି ଖୁସିରେ ସୌନ୍ଦର୍ଯ୍ୟପଣ, ଏଇ ତ ହଉଛି ଖୁସି। ସମସ୍ତଙ୍କ ଖୁସିରେ ଦେଖିବେ ଗୋଟେ ଜିନିଷ, ଖୁସି ଦେଖିଲେ ଆମକୁ ଖୁସି ଅଧିକ ଆସିଥାଏ। ତେଣୁ ଏଠି ସମସ୍ତେ ସ୍ନାନାଦି କର୍ମ ସାରି ମହାପ୍ରଭୁଙ୍କ ପୂଜାରେ ଲିପ୍ତ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ନୃତ୍ୟ। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବଡ଼ ଦେଉଳର ଲାଲ ବସ୍ତ୍ରରେ ଆଚ୍ଛାଦିତ, ସାଲୁକନା ପଡ଼ିଛି, ତାପରେ ବଢ଼ିଆ ଚିତ୍ର ବିଚିତ୍ର ହେଇଛି, ଫୁଲ ଦିଆଯାଇଛି, ତୁଳସୀ ମୂଳରେ ସବୁ ଆରାଧନା। ତୁଳସୀ ତୁଳସୀ ଯାହାକୁ କୁହାଯାଏ ଗୋବିନ୍ଦ ବଲ୍ଲଭାନ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ବିଷ୍ଣୁଙ୍କ ପ୍ରତି ଭକ୍ତି କେମିତି ପ୍ରାପ୍ତି ହେବ ସେଇ ମାର୍ଗ ମା ପ୍ରଦର୍ଶନ କରେଇଥିବାରୁ ଭଗବାନ ବିଷ୍ଣୁ ତାଙ୍କ ମୂଳରେ ଏଠି ବସେଇ ଦେଇଛନ୍ତି। ଜଗନ୍ନାଥଙ୍କ ଫଟୋ ଗୁଡ଼ିକ ରହିଛି, ଚାଲିଛି ସବୁ ବଢ଼ିଆ ନୃତ୍ୟ ଗୀତ। ହଁ, ସୁନ ଆଗ ଗୁପରବାଲି, ସୁନ ଆଗ ଗୁପରବାଲି, ସୁନ ଆଗ ଗୁପରବାଲି, ସୁନ ଆଗ ଗୁପରବାଲି, କଂସର ଯାତରା ଦେଖି ମାର ଲାଗି, କଂସର ଯାତରା ଦେଖି ମାର ଲାଗି, ନେମି ରାମ ବନମାଲି, ସୁନ ଆଗ ଗୁପରବାଲି, ସୁନ ଆଗ ଗୁପରବାଲି।
ମହାପ୍ରଭୁଙ୍କର ଦର୍ଶନ, ଦିବ୍ୟ ଦର୍ଶନ, ସିଂହଦ୍ୱାର ଭିଡ଼, ସିଂହଦ୍ୱାରରେ ଭକ୍ତମାନେ ବଡ଼ ଆନନ୍ଦ ମନରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ସ୍ନାନ ହେଉଛି 8 ପ୍ରକାର ଆମେ କହୁଥିଲେ। କ'ଣ କ'ଣ ସ୍ନାନ? ଯେଉଁମାନେ ଜଳରେ ସ୍ନାନ ନ କରିପାରିବେ, ମହାପ୍ରଭୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ତେଣୁ ପ୍ରାତଃ ସ୍ନାନ ଶରୀର ପକ୍ଷରେ ଉପକାରକ। ପ୍ରଥମେ ଆମେ ଜାଣିନେବା କ'ଣ ସ୍ନାନ 8 ପ୍ରକାର। ଗୋଟିଏ ହେଉଛି ଜଳ ସ୍ନାନ ପ୍ରଥମେ, ଦ୍ୱିତୀୟଟି ହେଉଛି କ'ଣ ନା ଆପଣମାନେ ଦେଖିବେ ଯେତେବେଳେ ଜଳରେ ସ୍ନାନ କରିବେ ପ୍ରତ୍ୟେକ ଆପଣ ସର୍ବପ୍ରଥମେ ପୁରୋହିତକୁ ଡାକିଥାନ୍ତୁ, ସେ କ'ଣ ହୁଏ? ଓମ୍ ଶୁଦ୍ଧ ବାଲ ସର୍ବଶୁଦ୍ଧ ବାଲୋ ମଣିବାଲସ୍ତ ଶ୍ଵେନା ଶ୍ଵେତ। କିନ୍ତୁ ଇଏ ତ ଆପଣ କହିବେ ଆପଣ ତ ପଢ଼ିଦେଲେ, ଆମେ ଏଗୁଡ଼ାକ ସବୁ କ'ଣ କରିବୁ? ନାହିଁ, କିଛି ନାହିଁ। ପ୍ରତ୍ୟେକ ତୀର୍ଥ କାର୍ତ୍ତିକ ମାସରେ ଗଙ୍ଗାବତ ହେଇଥିବାରୁ ନଦୀ, ପୁଷ୍କରିଣୀ, ତଡ଼ାଗ, କୂପ, ଏମିତିକି ଆପଣମାନେ ଦେଖିବେ ଯେଉଁମାନଙ୍କ ନଦୀ, ପୁଷ୍କରିଣୀ, ତଡ଼ାଗ ଯାଇପାରିବେନି, ବିରାଟ ବଡ଼ ଟାଙ୍କି ଲାଗିଛି ଉପରେ। କିଏ ଚାରିତାଲା ଆପାର୍ଟମେଣ୍ଟରୁ ଓହ୍ଲେଇ କେଉଁଠି ନଦୀ କେତେ 3 କୋଶ ଦୂରରେ, ସେଠି ନଦୀ ନାହିଁ କି ପୁଷ୍କରିଣୀ ନାହିଁ, ଆମେ ଯେଉଁଠି ଅଛେ କେମିତି ଯିବା ଆମେ ଗାଧେଇବାକୁ? କିଛି ନାହିଁ, କିଛି ଦରକାର ନାହିଁ। ଆପଣ ସେଇ ବାଥରୁମରେ ଗାଧଉନାହାନ୍ତି, ଗାଧେଇ ଆସି ମହାପ୍ରଭୁ ମୁଣ୍ଡିଆଟିଏ ମାରି ଦେଉନାହାନ୍ତି। କ'ଣ କହିବେ? ମୁଣ୍ଡିଆଟିଏ ମାରିବେ, ଗଙ୍ଗା ଚ ୟମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ସ୍ନାନାର୍ଥ ପ୍ରତିଗୃହ୍ୟତାମ। ଗୋଟିଏ ଜାଗାରେ ବସିଲେ କାଲି ମୁଣ୍ଡିଆ, ସୂର୍ଯ୍ୟ ତ ପଡ଼ିଥିବେ ନା ଛାତ ଉପରେ କି ବାଲକୋନିରେ, ସୂର୍ଯ୍ୟଙ୍କ ଦର୍ଶନ ତ ପାଇବେ। ହାତ ଟିକେ ଯୋଡ଼ିଦେବେ, ଦେଖିବେ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ସରସ୍ୱତୀ ଯେତେ ନଦୀ ଅଛନ୍ତି ସମସ୍ତ ନଦୀରେ ସ୍ନାନର ଫଳ ଆପଣ ପାଇଯିବେ। କୁଆଡ଼େ ଯିବା ଦରକାର ନାହିଁ। କେଡ଼େ କେଡ଼େ ଝୁଡ଼ି ସବୁ ଦେଖୁଛନ୍ତି, ଇଏ ବଡ଼ ବଡ଼ ଝୁଡ଼ି କ'ଣ ଏଥିରେ ସବୁ ଜିନିଷ ହେଇଥିଲା। ଏ ବଢ଼ିଆ ବଢ଼ିଆ ମାଳି, ତୁଳସୀ ମାଳି, କେତେ ମୋଟା ମାଳି ହେଇଛି। ଇଏ ଗଡ଼େଇବା ପାଇଁ ନା ବେକରେ? ନାଇଁ, ଗଡ଼େଇବା ପାଇଁ, ବେକରେ ପକେଇବା ମାଳି ସେଠି ରୁହେନି। ଆଉ ଯଦି ବା କିଏ ନୂଆ ମାଳି ଆଣିଥିବେ ରଖିବେ। ଏଠି ଦୁଗ୍ଧ, ଇଏ ବୋତଲରେ କ୍ଷୀର ଅଛି ନିଶ୍ଚିତ ଭାବରେ, କ୍ଷୀର ନା ଦହି ସେ ଯାହା ଥାଉ, ପଇଡ଼ ଥୁଆ ହେଇଛି ବଢ଼ିଆ ସୁନ୍ଦର ଭାବରେ। ଆସିଗଲେ, ଏଇ ମାଳି କଥା କହୁଥିଲେ, ମା ମାନେ ମାଳି ଧରିବେ, ମାଳି ଗିନି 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 ବାଜୁଛି, ଏପଟେ ଗିନି ବାଜୁଛି, ସେପଟେ ସେ ମା କହୁଛନ୍ତି ସେଇଟାକୁ ସେପଟେ ଦିଅ। ତେବେ ସେଥିପାଇଁ ଗୋଟିଏ ବଢ଼ିଆ କଥା ଆସିଛି ଆପଣମାନେ, ସେଥିପାଇଁ ପୁରୋହିତ ଯେତେବେଳେ ଆସିକି ଆମକୁ ମାନେ ଯେଉଁ ସୁନ୍ଦର ଭାବରେ ମାନେ ସ୍ନାନ କର୍ମ କର୍ମାଣୀ, ବଇଁଶୀ କ'ଣ ସେ ବଇଁଶୀ ବାଜୁଚିଟି ନା କ'ଣ ବଜଉଛ ନା ବଇଁଶୀ ନାଇଁ? କେତେଟା ରନ୍ଧ୍ର ଦେଖିଲେ? ବଇଁଶୀର 7ଟି ରନ୍ଧ୍ର। ଇଏ 7ଟି ରନ୍ଧ୍ର ବଇଁଶୀ ଯେମିତି ଖୋଲା, ଭଗବାନଙ୍କୁ ଯଦି ଖୋଲା ହୃଦୟରେ ଆପଣ ନ ଡାକିବେ, ଭଗବାନ ଏପଟେ ଘଣ୍ଟିଟିଏ ବାଜୁଛି, ଇଏ ଘଣ୍ଟି ବାଜିବା ମହାପ୍ରଭୁଙ୍କ ପ୍ରସାଦ ପାଇଁ। ଏପଟେ ମଧ୍ୟ ପୁସ୍ତକ ପଢ଼ା ଚାଲିଛି। ତେଣୁ ମନ୍ଦାକିନ୍ୟାସ୍ତୁ ୟଦ୍ୱାରୀ ସର୍ବ ପାପହରಂ ଶୁଭಂ ତଦିଦಂ କଳ୍ପିତಂ ଦେବ ସ୍ନାନାର୍ଥ ପ୍ରତିଗୃହ୍ୟତାମ। ଗୋଟେ ବଢ଼ିଆ କଥା ଆସିଛି, ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାନ୍ତି, ସର୍ବପ୍ରଥମେ ଆମେ ପ୍ରାତଃ ସମୟରେ ଯେତେବେଳେ ସ୍ନାନ କରିସାରିବା, ତାପରେ ଯାଇ ମହାପ୍ରଭୁଙ୍କୁ ସ୍ନାନ କରେଇବା। କ'ଣ ହୁଏ ନା ସମସ୍ତ ପାପ ହରଣ ହୁଏ। ଆପଣ କହିବେ ପାପ କ'ଣ ମୁଁ ଜାଣିନି, ଗାଁରୁ ଆଇଛ ଆଉ ପାପ କ'ଣ ମୁଁ ଜାଣିନି। କିଏ କହିଲା? ମଣିଷ ଚାଲିଗଲେ ପାପ, ଚାଲିଗଲେ ପାପ। ଧରି ନିଅନ୍ତୁ ଆମେ ରାସ୍ତାରେ ଯାଉଛେ, ଗୋଟେ ଜନ୍ଦା ପିମ୍ପୁଡ଼ି ଅସଂଖ୍ୟ ଅଛନ୍ତି, ଆଉ ସେଗୁଡ଼ାକ ଯେଉଁ ମରିଗଲେ ତାଙ୍କୁ କ'ଣ ଜୀବନ ଦାନ ଆମେ ଦେଇପାରିବା? ନା ମହାପ୍ରଭୁଙ୍କ ସୃଷ୍ଟି, ତାଙ୍କୁ ମାରିବାକୁ କିଏ କହିଲା? ଜଣେ ମହାନ ସନ୍ଥ ଥିଲେ, ତାଙ୍କୁ କେହି ଜଣେ ଆଣିକି କିଛି ମିଠା ମିଷ୍ଟାନ୍ନ ଦେଇ ଦେଇଗଲା। କିଛି ମିଠା ଯେତେବେଳେ ଦେଇଦେଗଲା, ଇଏ ଯାଇଛନ୍ତି ସ୍ନାନ କରିବା ପାଇଁ, ସେ ଦେଖିଲେ ମହାରାଜ ତ ସ୍ନାନ କରିକି ଆସିବେ, ମୁଁ ଏଇଠି ରଖିଦେଉଛି, ତାଙ୍କ କୁଟିଆ ଭିତରେ ରଖିଦେଲା। ରଖିଦେଲା ବେଳକୁ ଯେତେବେଳେ ଆସି ପହଞ୍ଚିଲେ ମହାରାଜ, ସନ୍ନ୍ୟାସୀ ମହାରାଜ ଦେଖିଲେ ସେଥିରେ ପିମ୍ପୁଡ଼ି ଲାଗି ଯାଇଛନ୍ତି। ସେ ଗାଧେଇକି ଆସିଛନ୍ତି, ଆଉ ତା ଭିତରକୁ ଗଲେନି, ବାହାରେ ରହିଲେ ଘଣ୍ଟେ। କାରଣ ନା ସେ ମୁଁ ଯଦି ସେ ଭିତରକୁ ଯିବି ପିମ୍ପୁଡ଼ି ଗୁଡ଼ାକ ଖାଇପାରିବିନି, ବରଂ ସେ ଆଗ ତାକୁ ଖାଇଦିଅନ୍ତୁ, ମୁଁ ପଛରେ ପଛରେ ଦେଇ। ତାପରେ ଆଣିଲା ବେଳକୁ ମନା କଲେ, ମୋ ପାଇଁ କିଛି ଆଣିବନି। ମାନେ ଚିନ୍ତା କରନ୍ତୁ କେଉଁ ମାନେ ସ୍ତରର କଥା ଇଏ, ଘଣ୍ଟ ବାଜୁଛି। ତେଣୁ ପାପ କ'ଣ ନାହିଁ?
ଆଜନ୍ମୁ ମହାପାପୀ ମୁହିଁ ଅଜା ମିଳୁ ଅଧିକ, ଦୁଇ ହାତ ଟେକି ଦେଉଛନ୍ତି ମା। ତେଣୁ ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ, ମୋପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନତାର ମହାପ୍ରଭୁ ଅଚ୍ୟୁତ ଦେଲା କହି। ପାପ କ'ଣ ନାହିଁ? ପାପର ଖଣି ଆମେ ସବୁ ଜଣେ ଜଣେ। ତେଣୁ ପ୍ରଥମତଃ ଯେଉଁମାନେ ପ୍ରାତଃ ସ୍ନାନ କାର୍ତ୍ତିକ ମାସରେ କରିଥାନ୍ତି, ସେମାନଙ୍କର ମନ ପବିତ୍ର ରହିଥାଏ, ଶରୀର ସୁସ୍ଥ ରହିଥାଏ ଏବଂ ସୂର୍ଯ୍ୟ କିରଣ ପ୍ରଥମ ପାଇଥିବାରୁ ଖାଦ୍ୟ ପ୍ରାଣ ଘ, ଯାହାକୁ ଭିଟାମିନ୍ ଡି ଡକ୍ଟରମାନେ ଦେଇଥାନ୍ତି, ଗଲା ପରେ ଡାକ୍ତରମାନେ ଲେଖନ୍ତି କ'ଣ କି, ଆରେ ସୂର୍ଯ୍ୟଙ୍କ ରଶ୍ମିରୁ ରଞ୍ଜନ ରଶ୍ମି କୁହାଯାଏ, ଯାହାକୁ ଏକ୍ସରେ, ଆପଣ ଯେଉଁ ଏକ୍ସରେ କରିକିନି ମୋର ଅମୁକ ଭାଙ୍ଗିଗଲା, ସମୁକ ଭାଙ୍ଗିଗଲା, ଏକ୍ସରେ ଦେଖିବେ, ତାହା ସୂର୍ଯ୍ୟଙ୍କ କିରଣରୁ ସଂଗୃହୀତ କରାଯାଇଛି। ଡାକ୍ତରମାନେ ପାଠ ପଢ଼ିଛନ୍ତି, ସେ ସେଇଆକୁ ହିଁ ସେମାନେ ଅଧ୍ୟୟନ କରିକି ଆମକୁ ଶିଖଉଛନ୍ତି, ଯାହା ଆମର ପୁରାଣ ଦର୍ଶନ ଆଗରୁ ସକାଳୁ ଉଠି ଗାଧାଅ। ତେଣୁ ସକାଳୁ ଉଠି ଗାଧେଇବା ଦ୍ୱାରା କ'ଣ ହୁଏ ନା, ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖିଲେ କ'ଣ ନା, ଜଳ ସ୍ନାନ ବା ଶୁଦ୍ଧୋଦକ ସ୍ନାନ ଦ୍ୱାରା ଆପଣ ଉପକୃତ ହେଲେ। ଆଉ ଗୋଟିଏ ଆମେ ଆଠଟି ସ୍ନାନ କହୁଥିଲେ, ଆଉ ଗୋଟିଏ ସ୍ନାନ କ'ଣ? ଗୋଟିଏ ତୈଳ ସ୍ନାନ। ପ୍ରଥମେ ମୁଁ କହିଦେଉଛି ଆଗୁଆ, କାଳେ ପୁଣି କଥା ହେବା ବେଳରେ ରହିଯିବେ ଯଦି ଆପଣ କହିବେ କ'ଣ କହିଦେଲେ ପଣ୍ଡିତେ ଜଳ ସ୍ନାନ, ତାପରେ ଗୋଟିଏ ଗୋଟିଏ ଏତେ ସପନକୁ ଆମ ପାଖରେ ରାତି ନାହିଁ, ଆମେ କୁଆଡ଼େ ଯିବୁ ନା, ଏନା ବସିକି ଶୁଣୁଥିବୁ ଏତିକି। ହଉ, ଯିବା ପାଇଁ ସୁବିଧା ଅଛି। ଜଳ ସ୍ନାନ, ତୈଳ ସ୍ନାନ, ମୃତ୍ତିକା ସ୍ନାନ, ଭସ୍ମ ସ୍ନାନ, ଅଗ୍ନି ସ୍ନାନ, ବାୟବ୍ୟ ସ୍ନାନ, ମନ୍ତ୍ର ସ୍ନାନ, ମନନ ସ୍ନାନ, 8 ପ୍ରକାର ସ୍ନାନ ଇଏ, ଯେମିତି 8 ପ୍ରକାର ବାହାଘର। ତେଣୁ ପ୍ରାତଃ ସ୍ନାନ ଆପଣ ଯଦି କୌଣସି ଗୋଟିକରେ ମଧ୍ୟ ଜଳ ଆପଣ ଛେଳି ଭଳିଆ ଛେଳିକି ପାଣିକି ଟାଣିଲା ଭଳିଆ ଯାଇପାରିବେନି। ଚାମର ଥୁଆ ହେଇଛି, ନଡ଼ିଆ ବଢ଼ିଆ, ଇଏ ହେଉଛି ଶ୍ରୀଫଳ ସବୁଠାରୁ ଅଧିକ। ଯେତିକି ଜଣ ମା ସବୁ ବସେଇଛନ୍ତି ଗୁଆ ନଡ଼ିଆ, ଗୁଆ କାହିଁ? ଗୁଆ କୋଉଠି ରଖିଛ ମା? କୋଉ ପଟେ ଥୋଇଛ ଦେଖି? ସେ ଭିତରେ ଥିବ, ଛୋଟ ଜିନିଷ ତ ଗୋଟିଏ ଜାଗାରେ ଥୋଇଥିବେ, କିନ୍ତୁ ନଡ଼ିଆ ସମସ୍ତେ ବସେଇଛନ୍ତି, ସିନ୍ଦୁର ଟିକେ ଟିକେ ଲାଗିଛି। ହଁ, ଏ ଦହି, ଇଏ କ'ଣ ଦହି ନା ପଣା ତିଆରି ହବ ମହାପ୍ରଭୁଙ୍କ ପାଇଁ ବଢ଼ିଆ ବାଗରେ। ତେବେ ଯାହା ହଉ, ହଁ, ଇଏ ପୁରା ମଳା। ଏଇ ଦେଖନ୍ତୁ ତଳେ ଯେଉଁ ଜିନିଷଟି ଅଛି, ଇଏ ମଳା ଉପରେ ଥୁଆ ହେଇଛି, ଅର୍ଥ ତାର ଚକିର ସମାନ୍ତରାଳ ଭାବକୁ ଗ୍ରହଣ କରିବେ। ମାନେ କ'ଣ ଏଠି ବଢ଼ିଆ ସୁନ୍ଦର ଦର୍ଶନ ଇଏ ନା ହୁମ ହବ ବୋଲି ଘିଅ ଥୁଆ ହେଇଛି ତା ଦେହରେ, ସେ ଯାହା ହଉ। ତେବେ ଏଠି ଭୋଗ ସବୁ ପ୍ରସ୍ତୁତି ହେଇ ରହିଛି, ଆପଣମାନେ ଦେଖୁଛନ୍ତି। କିଛି ମୃତ୍ତିକା ମତ ମାଟି ଅଛି ଏଠି, ମାଟି ମଧ୍ୟ କିଛି ରହିଛି। ମାଟି ଦେହ ଦିନେ ମାଟିରେ ମିଶିବ, ତୁଚ୍ଛକୁ କିଆଁ ବଡ଼ାଇ। ଆମ ଦେହ ମାଟି ଦେହ, ଦିନେ ମାଟିରେ ମିଶିବ। ଶଙ୍ଖଟି ଥୁଆ ହେଇଛି ତାରି ଉପରେ, ଏବଂ ବାଲୁକା କିଛି ମାଟି ଅଛି, କିଛି ବାଲି ଅଛି। ବାଲୁକାରେ ଗୋଟିଏ କୋଣକୁ ଶିବଲିଙ୍ଗ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ଶିବ ହିଁ ଶୁଭ। ତେଣୁ ଏଇ ଯେଉଁ ସ୍ନାନ କଥା ଆପଣ ଜଳ ସ୍ନାନ ତ ଜାଣିଲେ, ପ୍ରଥମେ ତୈଳ ସ୍ନାନ। ତୈଳ ସ୍ନାନ ଗୋଟିଏ ସ୍ନାନ। ତୈଳରେ କିଏ ସ୍ନାନ କୁହନ୍ତି ନା, ପ୍ରଥମ କଥା ଆପଣ ଦେଖନ୍ତୁ, ଗ୍ରହରାଜ ଶନିଙ୍କ ଅଭିଷେକ ତୈଳାଭିଷେକ ହିଁ ହେଇଥାଏ ଏବଂ ମହାବୀର ହନୁମାନଙ୍କର ଚୁଆ ଇତ୍ୟାଦି ସ୍ନାନ ହୁଏ। ଆଉ ଗୋଟିଏ ଜିନିଷ ଦେଖିବେ, ତୈଳ ସ୍ନାନ ଆୟୁର୍ବେଦୀୟ ପଦ୍ଧତିରେ ଗୋଟିଏ ଶ୍ରେଷ୍ଠ ସ୍ନାନ ତୈଳ ସ୍ନାନ। ତେଣୁ ତେଲ ଦ୍ୱାରା ମାନେ ସମ୍ପୂର୍ଣ୍ଣ ଭାବରେ ଶରୀର ଆଚ୍ଛାଦିତ କରି ତେଲ ମାଲିସ ହେଇ ସୂର୍ଯ୍ୟ କିରଣରେ ମାନେ କଅଁଳିଆ ଖରା ପଡ଼ୁଥିବ ସେଇ ସମୟରେ ବସିଯାଆନ୍ତି। ତେଣୁ ତୈଳ ସ୍ନାନ। ତେଣୁ ସ୍ନାନ କରିବା ଦ୍ୱାରା ଗୋଟିଏ ଶ୍ରେଷ୍ଠ କଥା ଆସିଥାଏ କ'ଣ, ଆପଣମାନେ ଦେଖିବେ ସମଗ୍ର ଦେବଦେବୀମାନେ ଆସିକି କ'ଣ କରିଥାନ୍ତି ନା ସର୍ବପ୍ରଥମେ ସ୍ନାନ କରିକି ଚାଲି ଯାଇଥାନ୍ତି। କୋଉଠି ଚାଲି ଯାଇଥାନ୍ତି ନା ପ୍ରତ୍ୟେକ ନଦୀ ପୁଷ୍କରିଣୀରେ ଦେବଦେବୀମାନେ ସ୍ନାନ କରିସାରିଥିବା ଯୋଗୁଁ ପ୍ରଥମ ସ୍ନାନ ଆମମାନଙ୍କର ପ୍ରାତଃ ସ୍ନାନ ଦ୍ୱାରା ତାହା ଉପକାରିତା ଆସିଥାଏ। ଏଠିକି ଦେଖୁଛନ୍ତି ପୂଜା ଗଛରେ ଆଳତି ତୁଳସୀଙ୍କୁ ଯେତେବେଳେ ମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋଇ ହୁଅଇ ଭଣଇ ଗୋଲକ ଦାସ। ମହାପ୍ରଭୁଙ୍କ ମାନେ ଏତେ କୃପା ଆମ ପ୍ରତି, ଏମିତି ଗୋଟିଏ ଗୁଳ୍ମ ଦେଇଛନ୍ତି। ଏ ଚଉରାଟି କେଡ଼େ ସୁନ୍ଦର। ଆଉ ଗୋଟିଏ ସ୍ଥାନକୁ ଆମେ ଆସିଗଲେ, ବଢ଼ିଆ ଚଉରାଟିଏ ହେଇଛି, ହଁ, ଉଚ୍ଚା ହେଇକିରି। ଏଠି ପଦ୍ମ କଢ଼ି ନା କ'ଣ, ଏଠି ବଢ଼ିଆ ଇଏ ତୁଳସୀ ବୃକ୍ଷ ଉଚ୍ଚାରେ ଅଛନ୍ତି। ଯିଏ ଯିବେ ଦର୍ଶନ ଭଲ ଭାବରେ କରିପାରିବେ। ବିଭିନ୍ନ ସ୍ଥାନରେ ଏଠି କେତେ ସୁନ୍ଦର ଭାବରେ ଭୋଗରାଗ ପ୍ରସ୍ତୁତି କରି ଇଏ ଗୋଟେ ପରିବେଶ, ଇଏ ମାସକର ପରିବେଶ। ପୁଣି ମଣ୍ଡଳ କଟା ହେଇଛି, ଚଖଡ଼ିରେ ଗାର ପଡ଼ିଛି, ବଢ଼ିଆ ସୁନ୍ଦର ଭାବେ ମୁରୁଜ ପଡ଼ିଛି। ଚଖଡ଼ି ଗାର ନୁହଁ, ମୁରୁଜ ପକେଇଥିବେ, ସେ ଯାହା ହଉ, କିନ୍ତୁ ବଢ଼ିଆ ସୌନ୍ଦର୍ଯ୍ୟମୟ। ତେବେ ଗୋଟିଏ କଥା ଆପଣମାନେ ଦେଖିବେ, ଜଳ ତତ୍ତ୍ୱ ଏବଂ ରସ ବୈଶହ ଇଏ ରହସ୍ୟ ମଧ୍ୟରେ ମହାପ୍ରଭୁ ମଧ୍ୟ ଅନ୍ୟତମ। ତେଣୁ ଗୋଟିଏ କଥା ଆସେ କ'ଣ ନା, ଜଳ ତତ୍ତ୍ୱ ହିଁ ବୈଶିଷ୍ଟ୍ୟ, ଏହା ଆସିବ ତାର ଈଶ୍ୱର ହିଁ ଜଳ। ସର୍ବ ଦେବତାମାନେ ପ୍ରଥମେ ସ୍ନାନ କରି ଯାଇଥିବା ଏବଂ ଆମେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା, ତାର ଫଳ ପ୍ରାପ୍ତି ହେବା ଏବଂ ଦେବ ସମୂହ ପୂଜା ପାଇବା ଦ୍ୱାରା, କାରଣ ଆମେ ଯେତେବେଳେ ପ୍ରାତଃ ସ୍ନାନ କରି ଦେବତାମାନଙ୍କୁ, ଆରାଧ୍ୟ ଦେବତାମାନଙ୍କୁ ଘରେ ସ୍ନାନ କରେଇବା, ତେଣୁ ଆମେ ପ୍ରାତଃ ସ୍ନାନ ସାରି ମହାପ୍ରଭୁଙ୍କୁ ପୂଜା କରିବା। ଧରି ନିଅନ୍ତୁ ଭଗବାନ ଯେମିତି କହିଲେ ଜଗନ୍ନାଥଙ୍କ ପାଇଁ ଏପଟେ ରୋଷେଇ ବଢ଼ା ହେଇଛି, କିଏ ଗୋଟେ ଭକ୍ତ ଡାକିଲାଣି, ମହାପ୍ରଭୁ ପଳେଇଥିବେ। ଆମେ ଯଦି ତାଙ୍କୁ ଗାଧେଇକି ଖାଇବାକୁ ଦେବା ଡେରି କରିବା, ଆଉ ଯାହା ଘରେ ଗାଧେଇକି ଖାଇବାକୁ ଦେବା ସକାଳୁ ଆରମ୍ଭ ହେଇଥିବ, ସେ ତା ଘରକୁ ପଳେଇବେ। ଆମ କଥା କେଉଁଠି ଶୁଣିବାକୁ ବେଳ କାହିଁକି? ପୁଣି ଆସିଲେ ଶୁଣିବେ ନା ଆଉ। ଯେମିତି ଆପଣ ଯାଇଛନ୍ତି ଅପରେସନ୍, ହଠାତ୍ ଡକ୍ଟର ବସିଛନ୍ତି, କ'ଣ ନା ଗୋଟେ ମାନେ ଇମର୍ଜେନ୍ସି ପେସେଣ୍ଟ ଆସିଛି ଦେଖିବାକୁ ଯିବେ, ସେ ଉଠିକି ପଳେଇବେ। ଧରି ନିଅନ୍ତୁ ୱାର୍ଡ଼କୁ କ'ଣ ଗୋଟେ ହେଇଛି, ସେ ଯିବେ ନା ଆଉ। ତେଣୁ ସେଇଭଳି ଆମେ କି ପ୍ରକାର ଜରୁରୀ ମହାପ୍ରଭୁଙ୍କ ପାଖରେ ଆମେ ମାନେ ଅବଦାନ ଦେଖିବା, ତାହେଲେ ପ୍ରାତଃ ସ୍ନାନ। ଆଉ ଗୋଟିଏ କଥା, ଏଇ ଯେଉଁ ଜଳ ସ୍ନାନ ସବୁଠାରୁ ଶ୍ରେଷ୍ଠ ସ୍ନାନ। ମହାପ୍ରଭୁଙ୍କୁ ଝୁଲେଇ ଦେଉଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଫଟୋ ରଖି, ଭାବଧାରାର କଥା ଇଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଜଳ ତତ୍ତ୍ୱର ବୈଶିଷ୍ଟ୍ୟ ଯେତେବେଳେ ଈଶ୍ୱର ହିଁ ଜଳ, ନାର ଶବ୍ଦ ଜଳ ବା ନାରାୟଣଙ୍କ ପ୍ରତୀକ, ତେଣୁକରି ଜଳକୁ ଜୀବନ କୁହାଯାଏ ଏବଂ ଇଏ ଜଳ ହିଁ ଜୀବନ। ଦ୍ୱିତୀୟ କଥାରେ ଜଗନ୍ନାଥ ମହାପ୍ରଭୁ ନିଜେ ପ୍ରକୃତିମାନଙ୍କ ଇଷ୍ଟ ହେତୁ କେତେବେଳେ ସେ ଜଳଦେବ ବରୁଣଙ୍କର ଜାମାତା ବା ଜୋଇଁତ, କେତେବେଳେ ବରୁଣ ମଧ୍ୟ ତାଙ୍କର କୂଳଗୁରୁ। ତେଣୁ ପ୍ରାତଃ ସ୍ନାନରେ ଗୋଟିଏ ଶ୍ରେଷ୍ଠ କଥା ଆପଣ ଦେଖିବେ, ଶ୍ରୀରାମ ଶ୍ରୀକୃଷ୍ଣଙ୍କ କଥାରେ, ଶଙ୍କରଙ୍କ କଥାରେ ସରଜୁ, ଯମୁନା, ଗଙ୍ଗା ନଦୀ ଏସବୁ ଜଳତତ୍ତ୍ୱ, ମାତ୍ର ଜଗନ୍ନାଥଙ୍କ କଥାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମହା ଜଳତତ୍ତ୍ୱର ମହୋଦଧି। ତେଣୁ ଯିଏକି ପଞ୍ଚ ମହାଭୂତର ଶ୍ରେଷ୍ଠ ରସତତ୍ତ୍ୱର ମହାଧାର। ତେଣୁ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କୁ ଆରାଧନା କରିବା ଦ୍ୱାରା କ'ଣ ହୁଏ ନା ଶ୍ରେଷ୍ଠ ମାନେ ରସ ତତ୍ତ୍ୱର ଯେଉଁ ଆଧାର, ରସରୁ ରାସ, ରାସରୁ ମହାରାସରେ ଲୀନ ହେବା କଥା, ପରମାତ୍ମାଙ୍କ ପ୍ରାପ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ। ଯାହାକୁ ଆୟୁର୍ବେଦୀୟ ଶାସ୍ତ୍ର ଦେଖିବେ, ଶରୀରର ସ୍ୱାସ୍ଥ୍ୟ ଉପକାରୀ ଯିଏ ହେଇଥାଏ ପ୍ରାତଃ ସ୍ନାନ। ତେଣୁ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ମାନେ ନିରୋଗ ରହିବାର ଏକ ମାର୍ଗ ଯିଏକି ପ୍ରାତଃ ସ୍ନାନ, କାର୍ତ୍ତିକ ମାସରେ ଏହା ନିହାତି ପ୍ରାଯୁଜ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଗଲାଣି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏହି ସିଧା ପ୍ରସାରଣକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ଆଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ।